ନମସ୍କାର ବନ୍ଧୁଗଣ, ଦୀପ ତଳେ ରଖିଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ, ଶତ୍ରୁ ରକ୍ତର ଲୁହ କାନ୍ଦିବ, ପଶ୍ଚାତାପ କରିବ। କ'ଣ ଆପଣମାନେ ଶତ୍ରୁମାନଙ୍କ ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କ'ଣ ଆପଣ ବାରମ୍ବାର ବିଭିନ୍ନ ପ୍ରକାରର ବାଧା ଏବଂ ନକାରାତ୍ମକ ଶକ୍ତିର ଶିକାର ହେଉଛନ୍ତି? ତେବେ ଆଜିର ଭିଡ଼ିଓରେ ଏମିତି ଏକ ଗୁପ୍ତ ଉପାୟ କହିବାକୁ ଯାଉଛି, ଯାହା ଆପଣମାନଙ୍କର ଶତ୍ରୁମାନଙ୍କର ଖେଳକୁ ଖତମ କରିଦେବ। କେବଳ ଗୋଟିଏ ଦୀପର ଏହି ଗୁପ୍ତ ଉପାୟ ଦ୍ୱାରା ଆପଣ ନିଜର ସମସ୍ତ ଶତ୍ରୁ ବାଧାକୁ ଦୂର କରିପାରିବେ। ଏହା ଏକ ଶକ୍ତିଶାଳୀ ତାନ୍ତ୍ରିକ ଉପାୟ ଅଟେ, ଯାହା ଆପଣଙ୍କୁ ରକ୍ଷା କରିବା ସହ ଆପଣଙ୍କ ଶତ୍ରୁମାନଙ୍କୁ ମଧ୍ୟ ପରାସ୍ତ କରିଦେବ। ଏହି ଉପାୟ ଆପଣଙ୍କ ଜୀବନରେ ଏକ ନୂତନ ଏବଂ ଚମତ୍କାରୀ ପରିବର୍ତ୍ତନ ଆଣିବ, ସବୁ ଖରାପ ଶକ୍ତିର ବିନାଶ କରିବ। ଏ ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଦୀପ ତଳେ ଚୁପଚାପ ଏହି ଗୋଟିଏ ଜିନିଷ ରଖିଦେଲେ ଶତ୍ରୁ କାନ୍ଦିବ ଏବଂ ପଶ୍ଚାତାପ କରିବ। ଯଦି ଜ୍ଞାତ ଶତ୍ରୁ ବା ଅଜ୍ଞାତ ଶତ୍ରୁମାନଙ୍କ ଦ୍ୱାରା ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଦୀପ ତଳେ ଏହି ଜିନିଷ ରଖିଦେଲେ ଆପଣମାନଙ୍କର ଶତ୍ରୁମାନେ ପରାସ୍ତ ହୋଇଯିବେ। ଏହି ଉପାୟ କରିବା ପରେ ଶତ୍ରୁମାନେ ଶତ୍ରୁତା କରିବା ଭୁଲିଯିବେ। ଏହି ଉପାୟ କରିନେଲେ ଶତ୍ରୁର ଶକ୍ତି କ୍ଷୀଣ ହେବାକୁ ଲାଗିବ। ଶତ୍ରୁ କରିଥିବା ଗୁଣି ଗାରେଡ଼ିର ପ୍ରଭାବ ଓଲଟା ତାଙ୍କ ଉପରେ ପ୍ରଭାବ ପକାଇବ। ବନ୍ଧୁଗଣ, ଏହା କଳିଯୁଗ ଅଟେ। ଏଠାରେ ମନୁଷ୍ୟର ମିତ୍ର କମ୍ ଏବଂ ଶତ୍ରୁ ଅଧିକ ଥାନ୍ତି। ସମସ୍ତେ ଆପଣଙ୍କର ଶୁଭ ଚିନ୍ତକ ହୋଇପାରିବେ ନାହିଁ। ଶତ୍ରୁ ଆପଣଙ୍କର ପାଖ ପଡ଼ିଶାର ହୋଇପାରନ୍ତି କିମ୍ବା ବ୍ୟାପାର ସ୍ଥଳର ହୋଇପାରିବେ, ଅଥବା ଶତ୍ରୁ ଆପଣଙ୍କ ଘର ପରିବାରର ମଧ୍ୟ କେହି ସଦସ୍ୟ ହୋଇପାରେ। ଶତ୍ରୁ ଦୁଇ ପ୍ରକାରର ଥାନ୍ତି, ଜ୍ଞାତ ଶତ୍ରୁ ଏବଂ ଅଜ୍ଞାତ ଶତ୍ରୁ। ଜ୍ଞାତ ଶତ୍ରୁକୁ ତ ଆପଣ ଦେଖିପାରିବେ, ତା ସହିତ ଲଢ଼ିପାରିବେ ଏବଂ ଜିତି ମଧ୍ୟ ପାରିବେ। ମାତ୍ର ଅଜ୍ଞାତ ଶତ୍ରୁ ବା ଗୁପ୍ତ ଶତ୍ରୁ ଖୁବ୍ ଭୟଙ୍କର ହୋଇଥାନ୍ତି। ଏମାନେ ଉପରେ ଉପରେ ଆପଣଙ୍କ ସହିତ ମିଠା ଭାବ ରଖନ୍ତି ଏବଂ ଗୁପ୍ତରେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରିଥାନ୍ତି। ଶତ୍ରୁମାନେ ସର୍ବଦା ଆପଣଙ୍କର ଉନ୍ନତି, ଟଙ୍କା ପଇସା ଦେଖି ଈର୍ଷା ପରାୟଣ ହୋଇଉଠନ୍ତି। ସେମାନେ ଚାହାନ୍ତି ଆପଣ କିପରି କଷ୍ଟ ପାଆନ୍ତୁ, ଟଙ୍କା ସମ୍ପତ୍ତି ଆପଣଙ୍କ ହାତରୁ ଚାଲିଯାଉ। ଗୁପ୍ତ ଶତ୍ରୁମାନେ ଗୁଣି ଗାରେଡ଼ି, କଳା ଯାଦୁର ପ୍ରୟୋଗ କରି ଆପଣଙ୍କର ଅନିଷ୍ଟ କରିବାକୁ ଚିନ୍ତା କରନ୍ତି। ଗୁପ୍ତ ଶତ୍ରୁମାନଙ୍କ ସହ ଲଢ଼ିବା ଖୁବ୍ କଷ୍ଟକର ଅଟେ, କାରଣ ଆପଣ ଜାଣି ହିଁ ପାରିବେ ନାହିଁ କି କେଉଁ କେଉଁ ଲୋକମାନେ ଗୁପ୍ତରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ସାଧାରଣତଃ ଜଣେ ମନୁଷ୍ୟ ଆପଣଙ୍କ ଜୀବନରେ ମିତ୍ର ଭାବରେ ହିଁ ପ୍ରବେଶ କରେ। ଆପଣଙ୍କର ସଫଳତା, ଉନ୍ନତି ଦେଖି ଈର୍ଷା ପରାୟଣ ହୋଇଉଠେ ଏବଂ ପରବର୍ତ୍ତୀ ସମୟରେ ସେ ଆପଣଙ୍କର ଶତ୍ରୁରେ ପରିଣତ ହୁଏ। ବନ୍ଧୁଗଣ, ଶତ୍ରୁମାନେ ବେଳେବେଳେ ଅଧିକ ଶକ୍ତିଶାଳୀ ଥାନ୍ତି। ସେମାନଙ୍କ ସହ ସିଧାସଳଖ ଲଢ଼ିବା ଆମ ପକ୍ଷରେ ସମ୍ଭବ ହୋଇନଥାଏ ଏବଂ ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ଆପଣ ଏହି ଗୁପ୍ତ ତାନ୍ତ୍ରିକ ଉପାୟର ପାଳନ କରନ୍ତୁ। ଏହା ଏକ ରାମବାଣ ଅଚୂକ ଉପାୟ ଅଟେ। ଏହି ଉପାୟ ଦ୍ୱାରା କୌଣସି ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ। ଘରେ ରହି ଏହି ଉପାୟ ଆପଣ ସହଜରେ କରିପାରିବେ। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ଉଭୟ ଏ ଉପାୟକୁ ପାଳନ କରିପାରିବେ। ଏହି ଉପାୟ ଦ୍ୱାରା ଶତ୍ରୁ ଏକ ହେଉ ବା 100, ସମସ୍ତେ ପରାସ୍ତ ହେବେ। ଏହି ଉପାୟ କଲା ପରେ ଶତ୍ରୁ କରିଥିବା ଗୁଣି ଗାରେଡ଼ିର ପ୍ରଭାବ ନିଷ୍କ୍ରିୟ ହୋଇଯିବ। ଆଜିକାଲି ଗୁପ୍ତରେ ଲୋକମାନେ ଶତ୍ରୁତା ନିଭାଇଥାନ୍ତି। ଆଜିକା ଦୁନିଆର ଲୋକମାନେ ନିଜ ଦୁଃଖରେ ସେତିକି ଦୁଃଖୀ ହୋଇନଥାନ୍ତି, ଯେତିକି ପରର ଖୁସି ଦେଖିଲେ ହୋଇଥାନ୍ତି। ଆପଣ ଟିକିଏ ଉନ୍ନତି କରନ୍ତୁ, ଟିକିଏ ସଫଳ ହୋଇଯାଆନ୍ତୁ, ଦେଖିବେ 100 ଲୋକ ଆପଣଙ୍କୁ ତଳକୁ ଟାଣିବାକୁ ଆସିବେ। ଗୁପ୍ତ ଶତ୍ରୁ ସବୁଠାରୁ ଭୟଙ୍କର ଅଟନ୍ତି। ଗୁପ୍ତ ଶତ୍ରୁ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ତାହା ମଧ୍ୟ ଆମେ ଜାଣିପାରିନଥାଉ। ଗୁପ୍ତ ଶତ୍ରୁମାନେ ପିଠି ପଛରେ ରହି କୁଠାରଘାତ କରିଥାନ୍ତି।
ବନ୍ଧୁଗଣ, ଆପଣ ଜାଣିପାରିବେ କିପରି ଯେ ଗୁପ୍ତ ଶତ୍ରୁ ବା କେହି ଜ୍ଞାତ ଶତ୍ରୁ ଆପଣଙ୍କ ଉପରେ ଗୁଣି ଗାରେଡ଼ିର ପ୍ରୟୋଗ କରିଛି କି ନାହିଁ? ଯଦି ହଠାତ୍ ଆପଣଙ୍କୁ ଲାଗୁଛି କି ଯେଉଁ ବ୍ୟବସାୟରେ ଆପଣ ପ୍ରଚୁର ଲାଭ ପାଉଥିଲେ ସେ ବ୍ୟବସାୟରେ ଆପଣଙ୍କର କ୍ଷତି ହେଉଛି, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ି ବଢ଼ି ଚାଲିଛି, ଆପଣ କିମ୍ବା ଆପଣଙ୍କ ଘରର ସଦସ୍ୟମାନେ ବାରମ୍ବାର ବେମାରରେ ପଡ଼ୁଛନ୍ତି, ଚାକିରିରେ ସମସ୍ୟା ଦେଖାଦେଉଛି, ଆପଣଙ୍କ ଘରେ ଦିନକୁ ଦିନ କଳହ ଅଶାନ୍ତି ସୃଷ୍ଟି ହେଉଛି, ଯେଉଁ ଟଙ୍କା ଆପଣ ରୋଜଗାର କରି ଆଣୁଛନ୍ତି ତାହା ପାଣି ଭଳି ଖର୍ଚ୍ଚ ହେବାରେ ଲାଗିଛି, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହେଉଛି, ତେବେ ହୋଇପାରେ କେହି ଗୁପ୍ତ ଶତ୍ରୁ ବା ଜ୍ଞାତ ଶତ୍ରୁ ଆପଣଙ୍କ ଉପରେ କଳା ଯାଦୁ ବା ଗୁଣି ଗାରେଡ଼ିର ପ୍ରୟୋଗ କରିଛି, ଯାହାଦ୍ୱାରା ଏସବୁ ଘଟଣା ଘଟୁଛି। ଗୁଣି ଗାରେଡ଼ିର କ୍ରିୟାକୁ ସମାପ୍ତ କରିବା ପାଇଁ ଘରେ ବସି ଏ ଉପାୟକୁ ଆପଣ ନିଶ୍ଚୟ ପାଳନ କରନ୍ତୁ। ଏ ଉପାୟ ପାଇଁ ଆପଣଙ୍କୁ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଶତ୍ରୁର ତନ୍ତ୍ର ମନ୍ତ୍ରର କ୍ରିୟାକୁ ବିଫଳ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ନିଶ୍ଚୟ ପାଳନ କରନ୍ତୁ। ଏହି ଉପାୟ କଲା ପରେ ଶତ୍ରୁମାନେ ସବୁଦିନ ପାଇଁ ଆପଣଙ୍କ ଜୀବନରୁ ଦୂର ହୋଇଯିବେ। ଶତ୍ରୁମାନେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ଏବେ ଚାଲନ୍ତୁ ସେ ଉପାୟ ବିଷୟରେ ଜାଣିନେବା। ସର୍ବପ୍ରଥମେ ଆପଣଙ୍କୁ ଏକ ସୋରିଷ ତେଲର ମାଟିର ଦୀପ ନେବାକୁ ହେବ। ଏହାପରେ ଛୋଟ ଖଣ୍ଡେ ଧଳା କାଗଜ ଦରକାର ପଡ଼ିବ ଏବଂ ଗୋଟିଏ କଳା ରଙ୍ଗର କଲମ ନେବେ। ଏସବୁ ଜିନିଷକୁ ନେଇ ଘରର ଗୋଟିଏ ସୁନସାନ କୋଠରୀରେ ଯାଇ ବସନ୍ତୁ, ଯେଉଁଠାରେ କେହି ଆପଣଙ୍କୁ ହଇରାଣ କରିବେ ନାହିଁ ବା ଉପାୟ କରିବା ସମୟରେ କୌଣସି ପ୍ରଶ୍ନ ପଚାରିବେ ନାହିଁ। ସେ କୋଠରୀରେ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ। ଏହି ଉପାୟକୁ ସ୍ତ୍ରୀ ପୁରୁଷ ଉଭୟ କରିପାରିବେ ଏବଂ ସନ୍ଧ୍ୟା ପରେ ଏ ଉପାୟକୁ ପାଳନ କରିବା ଉଚିତ। ସର୍ବପ୍ରଥମେ ସେ ସୋରିଷ ତେଲର ଦୀପକୁ ଜଳାଇ ଦେଇ ନିଜ ସମ୍ମୁଖରେ ରଖିଦିଅନ୍ତୁ। ଏହାପରେ କଳା କଲମରେ ସେ କାଗଜରେ ଶତ୍ରୁର ନାମ ଲେଖନ୍ତୁ। ଏବଂ ଯଦି ଆପଣ ଜାଣିନାହାନ୍ତି ଯେ ଆପଣଙ୍କର କେତେ ଜଣ ଶତ୍ରୁ ଅଛନ୍ତି, ତେବେ ସେ କାଗଜରେ ଶତ୍ରୁର ନାମ ନ ଲେଖି କେବଳ ଶତ୍ରୁ ବୋଲି ଲେଖନ୍ତୁ। ଶତ୍ରୁର ଅର୍ଥ ସମସ୍ତ ଜ୍ଞାତ ଏବଂ ଅଜ୍ଞାତ ଶତ୍ରୁକୁ ବୁଝାଏ। ଏହାପରେ ସେ କାଗଜକୁ ଫୋଲ୍ଡ କରିନେଇ ଜଳୁଥିବା ଦୀପ ତଳେ 1 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ଏହାପରେ ଶତ୍ରୁ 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 ବୋଲି 3 ଥର ଉଚ୍ଚାରଣ କରନ୍ତୁ। ଏହାପରେ ଶନିଦେବଙ୍କର ଧ୍ୟାନ କରନ୍ତୁ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ସେ କାହା ପ୍ରତି ଅନ୍ୟାୟ ହେବାକୁ ଦେଇନଥାନ୍ତି। ଯଦି କେହି ଭଲ କାମ କରିଥାଏ, ତେବେ ସେ ବ୍ୟକ୍ତିକୁ କର୍ମ ହିସାବରେ ଶନିଦେବ ଫଳ ପ୍ରଦାନ କରନ୍ତି ଏବଂ ଯଦି କେହି ବ୍ୟକ୍ତି କାହା ସହ ଖରାପ କରିଥାଏ, ତେବେ ଶନିଦେବ ତାକୁ ଦଣ୍ଡ ପ୍ରଦାନ କରନ୍ତି। ଶନିଦେବଙ୍କୁ ପ୍ରାର୍ଥନା କରି କୁହନ୍ତୁ କି, ହେ ପ୍ରଭୁ, ମୋ ଶତ୍ରୁମାନେ ପଶ୍ଚାତାପ କରନ୍ତୁ, ମୋ ସହ ସେମାନେ ଯେମିତି ଶତ୍ରୁତା କରିବା ଭୁଲିଯାଆନ୍ତୁ। ଏହାପରେ ସେ କାଗଜକୁ କାଢ଼ି ସେ ଦୀପର ଶିଖାରେ ଦେଖାଇ ଜଳାଇ ଦିଅନ୍ତୁ। ଏହାପରେ ସେ ପାଉଁଶକୁ ଏବଂ ସେ ଦୀପକୁ ନେଇ କୌଣସି ଏକ ଗଛ ତଳେ ରଖିଦେଇ ଆସନ୍ତୁ ଏବଂ ଘରକୁ ଫେରି ଘରେ ଆସି ଗୋଡ଼ ହାତ ଧୋଇ ନିଅନ୍ତୁ। ଫେରିବା ସମୟରେ ପଛକୁ ବୁଲି ଦେଖନ୍ତୁ ନାହିଁ ଏବଂ ଏହା ସହ ମନେ ରଖିବେ ଯେ ଏ ଉପାୟକୁ ଆପଣ ରାତି ସମୟରେ ପାଳନ କରିବେ ଏବଂ ତା ପରଦିନ ନେଇ ସେ ପାଉଁଶ ଏବଂ ଦୀପକୁ ଅନ୍ୟ ଏକ ଗଛ ତଳେ ରଖିଦେଇ ଆସିବେ। ଏ ଉପାୟକୁ ଶନିବାର ଏବଂ ମଙ୍ଗଳବାର ଦିନ କରିନେଲେ ଅଧିକ ଲାଭ ମିଳେ। ଯଦି ଶନିବାର କରୁଛନ୍ତି ତେବେ 2 ଶନିବାର ଏବଂ ଯଦି ମଙ୍ଗଳବାର କରୁଛନ୍ତି ତେବେ 2 ମଙ୍ଗଳବାର ଏ ଉପାୟକୁ ପାଳନ କରନ୍ତୁ। ବନ୍ଧୁଗଣ, ଦୀପ ଜଳାଇଲେ ଆଧ୍ୟାତ୍ମିକ ଉନ୍ନତି ହେବା ସହ ଏହା ନକାରାତ୍ମକ ଉର୍ଜାକୁ ଦୂର କରି ସକାରାତ୍ମକ ଉର୍ଜାର ସଞ୍ଚାର କରାଏ। ହିନ୍ଦୁ ଧର୍ମରେ ଦୀପକୁ ଶକ୍ତି ପ୍ରକାଶ ଏବଂ ଉର୍ଜାର ସ୍ରୋତ ବୋଲି ମାନାଯାଏ। ଏହା ଭଗବାନଙ୍କ କୃପା ପ୍ରାପ୍ତିର ଏବଂ ଖରାପ ଶକ୍ତିକୁ ନଷ୍ଟ କରିବାର ଏକ ମାଧ୍ୟମ ଅଟେ। ଏବେ ଚାଲନ୍ତୁ ଦୀପ ସହ ଜଡ଼ିତ ଅନ୍ୟ କିଛି ଛୋଟ ଛୋଟ ଉପାୟ ବିଷୟରେ ଜାଣିନେବା। ପ୍ରତ୍ୟେକ ଶନିବାର ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ସେହି ଦୀପରେ 7ଟି ଗୋଲମରିଚର ଦାନା ପକାଇଦେଲେ ଆପଣଙ୍କର ସମସ୍ତ ଶତ୍ରୁବାଧା ଦୂର ହେବ।
ଦ୍ୱିତୀୟ ଉପାୟ, ମଙ୍ଗଳବାର ଦିନ ସକାଳେ ଏବଂ ସନ୍ଧ୍ୟାରେ ହନୁମାନଙ୍କ ନିକଟରେ ଚମେଲି ତେଲର ଦୀପ ଜାଳି ହନୁମାନ ଚାଳିଶାର ପାଠ କଲେ ଶତ୍ରୁ ନାଶ ହୋଇଥାଏ। ତୃତୀୟ ଉପାୟ ହେଉଛି ସୋରିଷ ତେଲର ଦୀପରେ ଅଳ୍ପ ସନ୍ଧବ୍ୟ ଲବଣ ପକାଇ ସେ ଦୀପକୁ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ଜଳାଇ ଦିଅନ୍ତୁ ଏବଂ ଶତ୍ରୁଠାରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ଏ ଉପାୟ ନକାରାତ୍ମକ ଉର୍ଜାକୁ ଦୂର କରେ ଏବଂ ଶତ୍ରୁମାନଙ୍କଠାରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରେ। ଚତୁର୍ଥ ଉପାୟ, ଶନିବାର କିମ୍ବା ମଙ୍ଗଳବାର ଦିନ ଗୋଟିଏ ସୋରିଷ ତେଲର ଦୀପ ଜଳାଇ ସେଥିରେ ଅଳ୍ପ ସୋରିଷ ଏବଂ ଗୋଟିଏ ଶୁଖିଲା ଲଙ୍କା ପକାଇ ଦିଅନ୍ତୁ ଏବଂ ଏହାକୁ ଘରର ମୁଖ୍ୟ ଦ୍ୱାରର ପାଖରେ ରଖନ୍ତୁ। ଏହା ଶତ୍ରୁମାନଙ୍କଠାରୁ ଆପଣଙ୍କର ରକ୍ଷା କରିବ। ପଞ୍ଚମ ଉପାୟ, ପ୍ରତ୍ୟେକ ଅମାବାସ୍ୟାରେ ଘରର ଚାରି କୋଣରେ ଚାରୋଟି ଦୀପ ଜଳାନ୍ତୁ। ଏଥିରେ ନକାରାତ୍ମକ ଶକ୍ତି ଦୂର ହୁଏ ଏବଂ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୁଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।